ପଦିଆର ବୟସ ମାତ୍ର 12 ବର୍ଷ ହେବ। ସ୍କୁଲ ପାଠ ସରିବା ପରେ ସକାଳେ ସଞ୍ଜେ ଗାଁର ଆର ସାହିକୁ ଟିଉସନ ଯାଉଥାଏ। ପଦିଆ ନିଜର ରୁଟିନ୍ ହିସାବରେ ଠିକ୍ ଠିକ୍ କାମ କରୁଥାଏ। ଘରେ କି ବାହାରେ କେବେ ହେଲେ ଅଳିଅଝଟ କରେ ନାହିଁ। ସେହି ଗାଁରେ ମାଧିଆ ଥିଲା ପଦିଆର ଅତି ଘନିଷ୍ଠ ସାଙ୍ଗ। ସଞ୍ଜ ହେବା ମାତ୍ରେ ଦୁହେଁ ଡକାଡକି ହୋଇ ହାତରେ ଲଣ୍ଠନଟିଏ ଧରି ବାହାରି ପଡ଼ନ୍ତି ଟ୍ୟୁସନ୍ ଯିବାକୁ। ଟ୍ୟୁସନ୍ ଯିବାର ରାସ୍ତାଟି ଦୁଇ ପାର୍ଶ୍ୱ କଣ୍ଟା ଗଛରେ ଘେରା, ଆଉ ସେମାନଙ୍କୁ ଟ୍ୟୁସନ୍ କରାଉଥାନ୍ତି ଆର ସାହିର ସୁଜା ଦିଦି। ଦିଦିଙ୍କର ବାପା ମା ସହରରେ ଚାକିରି କରୁଥାନ୍ତି। ସେ ତାଙ୍କର ସାନ ଭଉଣୀଙ୍କ ସହ ଗାଁରେ ରୁହନ୍ତି। ସୁଜା ଦିଦିଙ୍କ ସାନ ଭଉଣୀ ଦୀପା ପଦିଆ ସାଥିରେ ଗୋଟିଏ କ୍ଲାସରେ ପଢ଼ନ୍ତି। ଦିନକର ଘଟଣା, ସେଦିନ ପଦିଆ ଏକୁଟିଆ ଟ୍ୟୁସନ୍ ଆସିଥାଏ। ପାଠପଢ଼ା ସାରୁ ସାରୁ ରାତି 9ଟା ହୋଇଗଲା। ସୁଜା ଦିଦି କହିଲେ, ପଦିଆ, ତୁ ଏକା ଏକା ଘରକୁ ଯାଇପାରିବୁ ତ? ପଦିଆ ଚିନ୍ତା କଲା, ଯଦି ମୋତେ ଡର ଲାଗିବା କଥା ଏଠି ମୁଁ କହିବି, ତେବେ ସୁଜା ଦିଦିଙ୍କ ସାନ ଭଉଣୀ ସ୍କୁଲ ସାରା ପ୍ରଘଟ କରିଦେବ, ଆଉ ସ୍କୁଲର ସବୁ ପିଲା ମୋତେ ଡରୁଆ ବୋଲି ଚିଡ଼ାଇବେ। ଯାହା ବି ହେଉ, ଛାତି ଦମ୍ଭ କରି ମୁଁ ଏକା ଏକା ନିଶ୍ଚୟ ଯିବି। ତେଣୁ ପଦିଆ କହିଲା, ହଁ ଦିଦି, ମୁଁ ଏକା ଯାଇପାରିବି। ତାପରେ ପଦିଆ ସଙ୍ଗେ ସଙ୍ଗେ ତାର ବହି ବସ୍ତାନି ଆଉ ଲଣ୍ଠନ ଧରି ବାହାରି ପଡ଼ିଲା ଘରକୁ। ପଦିଆ ରାସ୍ତାରେ ଏକା ଏକା ଚାଲିଥାଏ। କାହିଁକି କେଜାଣି ତାକୁ ଟିକେ ଖାଁ ଖାଁ ଲାଗୁଥାଏ। ବର୍ଷା ଦିନ, ଗାଁ ଗହଳିର ବାଟ ସବୁ ସୁନସାନ ହେଉଥାଏ। ପଦିଆ କିଛି ବାଟ ଆସିଲା ପରେ ଦୂରରୁ ଲକ୍ଷ୍ୟ କଲା କି ରାସ୍ତା କଡ଼ରେ କେହି ଜଣେ ବସିଛି, ଆଉ ତା ଆଗରେ ନିଆଁ ମଧ୍ୟ ଜଳୁଛି। ଏମିତି ଲାଗୁଥିଲା ସତରେ ଯେମିତି ସେ ଗୋଟେ ପିଲାକୁ ଧରି ସେକୁଛି। ହଠାତ୍ ତାର ମନେ ପଡ଼ିଗଲା ଆଈମାଙ୍କ କଥା। ଗର୍ଭଣୀ ସ୍ତ୍ରୀ ଲୋକଟି ମରିଗଲେ ସେ ଚିରୁଗୁଣୀ ହୋଇ ଏମିତି ତାର ପିଲାକୁ ନିଆଁରେ ସେକୁଥାଏ, ଆଉ ଯିଏ ତା ହାବୁଡ଼ରେ ପଡ଼େ ତାର ମୃତ୍ୟୁ ନିଶ୍ଚିନ୍ତ। ସେତେବେଳକୁ ପଦିଆର ଛାତିଟା ଖାଲି ଧଡ଼ଧଡ଼ ହେଉଥାଏ। ସେ ଛାତି ବାଡ଼ାଇ ମନକୁ ଦମ୍ଭ କଲା ଆଉ ପଛଘୁଞ୍ଚା ଦେଇ ସୁଜା ଦିଦିଙ୍କୁ ଘରକୁ ଫେରି ଆସିଲା। ପଦିଆ ଫେରିଯିବାର ଦେଖି ସୁଜା ଦିଦି କହିଲେ, ତୁ ରାସ୍ତାରେ ଡରିଲୁ କି? ହେଉ, ଆଜି ରାତିରେ ତୁ ଆମ ଘରେ ଶୋଇଯା, ସକାଳୁ ଚାଲିଯିବୁ। ଏଥର ପଦିଆର ପୁଣି ମନେ ପଡ଼ିଗଲା ସୁଜା ଦିଦିଙ୍କ ସାନ ଭଉଣୀ ଦୀପା କଥା। ଯଦି ସେ ସ୍କୁଲରେ ତା ସାଙ୍ଗମାନଙ୍କୁ ମୋ ଡରିବା କଥା କହିଦେବ ତେବେ କ'ଣ ହେବ? ତେଣୁ ପଦିଆ ମନରେ ପୁଣି ସାହସ ବାନ୍ଧି ଭଗବାନଙ୍କୁ ମନରେ ଡାକି ଘରକୁ ଫେରିବା ପାଇଁ ବାହାରି ପଡ଼ିଲା। ପଦିଆ ଆଗକୁ ଆଗକୁ ଚାଲିଥାଏ, ତାର ଛାତିର ସ୍ପନ୍ଦନ ବି ବଢ଼ି ଚାଲିଥାଏ। ପଦିଆ ସେହି ସ୍ଥାନରେ ପହଞ୍ଚି ଯାହା ଦେଖିଲା ସେ ନ ହସି ରହିପାରିଲା ନାହିଁ। ସେ ଆଉ କେହି ନୁହେଁ, ଗାଁର ରାହୁଳ ବୁଢ଼ା ସେଠି ଝାଡ଼ା ବସିଛି, ଆଉ ଆଗରେ ତାର ଲଣ୍ଠନଟି ରଖା ହୋଇଛି। ଦୂରରୁ ଦେଖିଲେ ସତେ ଯେମିତି ଲାଗୁଥିଲା ଗୋଟେ ଚିରୁଗୁଣୀ ତା ପିଲାକୁ ଧରି ସେକୁଛି। ପଦିଆ ବୁଢ଼ାକୁ କହିଲା, ଅୟୋ ଜେଜେ, ତୁମେ ଏଠି ଝାଡ଼ା ବସିଛ, ଆଉ ମୁଁ ଭାବୁଛି ଚିରୁଗୁଣୀ ତା ପିଲାକୁ ସେକୁଛି। ତାପରେ ଜେଜେ ନାତି ଦୁହେଁ ବହୁତ ହସାହସି ହେଲେ। ହଁ ବନ୍ଧୁମାନେ, ଦୁନିଆରେ ଭୂତ ପ୍ରେତ ନାହାନ୍ତି ଏହା ଆମେ କହୁନାହୁଁ, କିନ୍ତୁ ମନର ଭୟ ପୁରା ଶରୀରରେ ଭୟ ଖେଳାଇ ଦିଏ। ତେଣୁ ପ୍ରକୃତ ଘଟଣା ନ ଜାଣିବା ଯାଏଁ ଭୟ କଲେ ଶେଷରେ ହିଁ ନିଜର କ୍ଷତି ହୁଏ।